ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ହଁ, ହବି ଓଡ଼ିଆ ଦେଖୁଛନ୍ତି। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଆପଣମାନଙ୍କ ନିମନ୍ତେ ଏକ ଶାନଦାର ଭିଡ଼ିଓ ଓ ବି ଓଡ଼ିଆ ଚ୍ୟାନେଲ ଆଣିଅଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପରିବର୍ତ୍ତନ ହେଇଯାଆନ୍ତୁ ଏବଂ ସତ୍ୟକୁ ଜାଣନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଓ ବି ଓଡ଼ିଆ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଚାଲନ୍ତୁ ଡେରି ନ କରି ଆମମାନେ ପ୍ରଥମରେ ସେ ଭିଡ଼ିଓକୁ ଆମମାନେ ଦେଖିବା, ଯାହାକି ହିନ୍ଦୁ ରାଷ୍ଟ୍ର ନୁହେଁ ନାଙ୍ଗା ରାଷ୍ଟ୍ର ହେବ। ତାପରେ ଆମେମାନେ ଆଲୋଚନା କରିବା। ହଁ, ନିଶ୍ଚୟ କରିବା। ପ୍ରଥମରେ ଭିଡ଼ିଓ ଦେଖିନେବା।
उसकी कोई प्रचार इसमें नहीं होता है, सिर्फ नकली बाबा है। एक तो मेरे को, मैंने कल वीडियो देखी, नंगे जो है बाबा। अरे शर्म करो कि महिलाओं के सामने नंगे नाच रहे हो। कौन सा भारत बना रहे हो? नंगों का भारत बनाओगे क्या है? नंगों का कि तुम भी नंगे और हम भी नंगे, तुम भी नंगे नाच रहे हो, चलो तुम भी नंगे हो जाओ। हमें ऐसी धर्म गाथा नहीं चाहिए, हमें ऐसी चीजें।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖିଲେ ନା? ଆପଣମାନେ ଉତ୍ତମ ଭାବରେ ଦେଖିଛନ୍ତି ଏବଂ ବୁଝି ବି ମଧ୍ୟ ଯାଇଥିବେ। ମୋର ପ୍ରିୟ ବନ୍ଧୁମାନେ, ଭଉଣୀ ଜଣକ ଅତି ସୁନ୍ଦର ଭାବରେ ଉଚ୍ଚ ସ୍ୱରରେ ପୁରା ରାଗି ଯାଇ ସେ କହୁଛନ୍ତି ବାବାଙ୍କ ବିଷୟ ନେଇ। ବାବାଙ୍କ ବିଷୟ ନେଇ କହୁଛନ୍ତି, ସେ ନିଜର ପରିବାରରେ ହିନ୍ଦୁ ରାଷ୍ଟ୍ର କରୁ, ସମ୍ବିଧାନରେ ନୁହେଁ। ଆଉ ତାଙ୍କ ବିଷୟ ନେଇ ଆଉ ଗୋଟିଏ ବିଷୟ ସେ କହୁଛନ୍ତି। ମୁଁ ଗତକାଲି ଗୋଟେ ଭିଡ଼ିଓ ଦେଖିଲି, ବାବାଙ୍କର ଭିଡ଼ିଓ, ବାବାମାନଙ୍କର ଭିଡ଼ିଓ ମୁଁ ଗତକାଲି ଗୋଟେ ଦେଖିଲି। ବାବାମାନେ ଉଲଙ୍ଗତା ହୋଇ, ନାଙ୍ଗା ହୋଇ ସେମାନେ ନାଚୁଥିଲେ, ଡ୍ୟାନ୍ସ କରୁଥିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଭଉଣୀ ଜଣକ କହୁଥିଲେ, ଆପଣମାନେ ଶୁଣିଛନ୍ତି, ମୁଁ କହୁନି, ଭଉଣୀ କହୁଥିଲେ। କାରଣ ଏ ବାବାମାନେ ହିଁ ହିନ୍ଦୁ ରାଷ୍ଟ୍ର କରିବା ବିଷୟ ଶିକ୍ଷା ଦେଉଛନ୍ତି ବା କହୁଛନ୍ତି, ସେ ବାବାମାନେ ଉଲଙ୍ଗତା ହୋଇ ଡ୍ୟାନ୍ସ କରୁଛନ୍ତି। ଆଉ ଭଉଣୀ ଜଣକ କହୁଛନ୍ତି, ଆମ୍ଭେମାନେ ଯେପରି ଉଲଙ୍ଗତା ହୋଇ ଡ୍ୟାନ୍ସ କରୁଛୁ ନା, ଆପଣମାନେ ବି ଆସନ୍ତୁ, ମିଶିକି ଉଲଙ୍ଗତା ହୋଇ ଡ୍ୟାନ୍ସ କରିବା। ଏହା ଭାବୁଛନ୍ତି କି? ଭଉଣୀଙ୍କର ବିଷୟ, ଭଉଣୀ ଏ ବିଷୟ କହୁଥିଲେ, ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ଆଉ ଏମାନେ ଉଲଙ୍ଗତା ଏ ଯେଉଁ ଡ୍ୟାନ୍ସ କରୁଛନ୍ତି, ଉଲଙ୍ଗତା ହେଇ ରହୁଛନ୍ତି, ଏମାନେ କ'ଣ ହିନ୍ଦୁ ରାଷ୍ଟ୍ର କରିବେ? ଏମାନଙ୍କ ନିକଟକୁ କିଏ ଯିବେ? ହଁ ମୋର ପ୍ରିୟ ବନ୍ଧୁମାନେ, ଏମାନେ ଉଲଙ୍ଗତା ହେଇ ରୁହନ୍ତି, ଉଲଙ୍ଗତା ହେଇ ଡ୍ୟାନ୍ସ କରନ୍ତି। ହେଲେ ଏମାନେ କାହିଁକି ଉଲଙ୍ଗତାରେ ରହିଛନ୍ତି, ଆପଣମାନେ ଜାଣିଛନ୍ତି କି? ଏମାନଙ୍କର ଡ୍ରେସ୍ କାହିଁକି ନାହିଁ? ଏମାନେ ଉଲଙ୍ଗତା ଅବସ୍ଥାରେ କାହିଁକି ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଜାଣିଛନ୍ତି? ଯଦି ଜାଣିଯିବେ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ସତରେ ଓ ବି ଓଡ଼ିଆ ଚ୍ୟାନେଲ ଆପଣମାନଙ୍କୁ କହୁଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ଏମାନଙ୍କର ଡ୍ରେସ୍ କାହିଁକି ନାହିଁ, ଆପଣମାନେ ଭିଡ଼ିଓରେ ଉତ୍ତମ ଭାବରେ ଦେଖନ୍ତୁ, ତାପରେ ଆମ୍ଭେମାନେ ଆଲୋଚନା କରିବା ଏମାନଙ୍କ ଠାରେ କାହିଁକି ଡ୍ରେସ୍ ନାହିଁ, କାହିଁକି ଏମାନେ ଉଲଙ୍ଗତାରେ ଡ୍ୟାନ୍ସ କରୁଛନ୍ତି। ଚାଲନ୍ତୁ ପ୍ରଥମରେ ଭିଡ଼ିଓ ଦେଖିବା, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
सब भिखमंगा लोग ये सब चंदा लेता है तब घर द्वार चलता है, तब जाकर के माँ बहन को कपड़ा पहना पाता है, वरना माँ बहन के इन लोगों के तन ढकने के लिए भी कपड़ा कहाँ से आएगा? ये लोग कमाता है क्या? हिंदू राष्ट्र की बात जो करता है वो देशद्रोही है।
अभी रुद्राक्ष पहन लिया है।
हिंदू हैं सर, बाबा साहब भीमराव अम्बेडकर के संविधान के अनुसार।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖିଲେ ନା? ହଁ, ଆପଣମାନେ ଦେଖିଛନ୍ତି ଏବଂ ବୁଝି ଯାଇଛନ୍ତି। ଜଣେ ଭାଇ, ମୁଁ ନୁହେଁ, ଓ ବି ଓଡ଼ିଆ ନୁହେଁ, ଜଣେ ଭାଇ, ସେ ଭାଇ ମଧ୍ୟ ହିନ୍ଦୁ ଭାଇ ଅଟନ୍ତି। ସେ କହୁଛନ୍ତି ଏମାନେ କ'ଣ ହିନ୍ଦୁ ରାଷ୍ଟ୍ର ବନେଇବେ? ଆଉ ଗୋଟେ ବିଷୟ କହୁଛନ୍ତି, ଯେଉଁମାନେ ହିନ୍ଦୁ ରାଷ୍ଟ୍ର ବନେଇବା ବିଷୟ ଚିନ୍ତା କରୁଛନ୍ତି, ଭାବୁଛନ୍ତି, କହୁଛନ୍ତି, ସେମାନେ ଦେଶଦ୍ରୋହୀ ଅଟନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ସେ ନିଜେ ହିନ୍ଦୁ ଭାଇ ଅଟନ୍ତି, କିନ୍ତୁ ସେ କହୁଛନ୍ତି ଦେଶଦ୍ରୋହୀମାନେ ଅଟନ୍ତି। ସେ ତ କହିବା କଥା ଥିଲା କି ନାଇଁ, ହିନ୍ଦୁ ରାଷ୍ଟ୍ର ହେଉ, କିନ୍ତୁ ସେ ବିରୋଧ କରୁଛନ୍ତି। କାହିଁକି ବିରୋଧ କରୁଛନ୍ତି? କ'ଣ ପାଇଁ? ଆଉ ସେ ଭାଇ ହିଁ ସେ ବାବାମାନଙ୍କ ବିଷୟ ମଧ୍ୟ କହୁଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ପ୍ରଥମରେ କହିଥିଲି, ସେମାନଙ୍କର କାହିଁକି ଡ୍ରେସ୍ ନାହିଁ, ସେମାନେ ଉଲଙ୍ଗତାରେ କାହିଁକି ଅଛନ୍ତି? ଆପଣମାନେ ଭିଡ଼ିଓରେ ଦେଖିଲେ। କାରଣ ଏମାନେ ମାଗନ୍ତି, ଚାନ୍ଦା କରନ୍ତି ନିଜର ପିଲାମାନଙ୍କୁ, ନିଜର ସ୍ତ୍ରୀମାନଙ୍କୁ କପଡ଼ା ଦେବା ନିମନ୍ତେ ବା ଡ୍ରେସ୍ ଦେବା ନିମନ୍ତେ। ଆଜ୍ଞା, ଏମାନଙ୍କର ଆଉ କିଛି ନାହିଁ, ଲୋକମାନଙ୍କ ଠାରୁ ଶୋଷଣ କରିକି ଖାଇବାଟା ହିଁ ଅଛି। ଲୋକମାନଙ୍କ ଠାରୁ ହିଁ ଆଶା କରନ୍ତି, ଲୋକ ଦେଲେ ଏମାନେ ନେଇକି ଯାଇକି ବଞ୍ଚନ୍ତି। ହେଲେ ଯାହା ଲୋକମାନଙ୍କ ଠାରୁ ମାଗୁଛନ୍ତି, ତାହା ନିଜର ପରିବାରରେ ହିଁ ନିଅଣ୍ଟ ହେଉଛି। ହେଲେ ଲାଷ୍ଟକୁ ଆଉ କ'ଣ କରିବେ? ଉଲଙ୍ଗ ହେଇକି ରହିବାକୁ ପଡ଼ିବ ନା। ଲାଷ୍ଟରେ ଉଲଙ୍ଗ ହେଇ ରହିବାକୁ ପଡ଼ିବ, କାରଣ ଡ୍ରେସ୍ ଆଉ ହଉନା। ନିଜର ପିଲାପିଲିମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ ହିଁ ନିଅଣ୍ଟ ହେଉଛି। ଭାଇ ଜଣକ କହୁଥିଲେ, ନିଜର ପିଲାମାନଙ୍କୁ, ନିଜର ସ୍ତ୍ରୀମାନଙ୍କୁ ଉଲଙ୍ଗତା ହେଇକି ରହିବେ ସେମାନେ, ତେଣୁ ଏମାନେ ଚାନ୍ଦା କରି ଇଆଡ଼େ ସିଆଡ଼େ କରି କପଡ଼ା ଦେଉଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଏମାନେ ଉଲଙ୍ଗତା ହେଇକି ରହୁଛନ୍ତି। ତେଣୁ ଆମେ ଯଦି ହିନ୍ଦୁ ରାଷ୍ଟ୍ର କରିବୁ, ତେବେ ତ ଟିକେ ତ ଡେଭଲପ୍ ହେବୁ ନା, ଏହା ଏମାନେ ଚିନ୍ତା କରୁଛନ୍ତି। ତାହା ହେଇପାରିବ? ନିଜେ ପୁରା ହିନ୍ଦୁ ଲୋକମାନେ ହିଁ ବିରୋଧ କରୁଛନ୍ତି। ହଁ, ହିନ୍ଦୁ ଲୋକମାନେ ହିଁ ପୁରା ତାଙ୍କୁ ସେମାନଙ୍କୁ ପସନ୍ଦ କରୁନାହାନ୍ତି। ତ ଏମାନଙ୍କର ଅବସ୍ଥା କି ପ୍ରକାର ହେବ? ହଁ, ଏମାନଙ୍କର ଆଉ କିଛି ନାହିଁ। ହିନ୍ଦୁ ରାଷ୍ଟ୍ର ବି ହେବ ନାହିଁ। ଯଦି ହିନ୍ଦୁ ରାଷ୍ଟ୍ର ହେବ, ଯେଉଁମାନେ କରିବେ ସେମାନେ କିଏ ନା, ସେମାନେ ଦେଶଦ୍ରୋହୀ ଅଟନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଏମାନେ ଉଲଙ୍ଗତା ହେଇକି ରୁହନ୍ତି ଆଉ ଏମାନେ କହୁଛନ୍ତି ହିନ୍ଦୁ ରାଷ୍ଟ୍ର କରିବୁ। ଯଦି ହିନ୍ଦୁ ରାଷ୍ଟ୍ର ହେବେ, ତେବେ ମନ୍ଦିରରେ ସମସ୍ତେ ପୂଜା ପାଠ କରିପାରିବେ? ସମସ୍ତ ବିଷୟ କରିପାରିବେ ନାଇଁ। ଏମାନେ ବ୍ରାହ୍ମଣ ଲୋକମାନେ, ଏମାନେ ସମସ୍ତଙ୍କୁ ବ୍ରାହ୍ମଣ ହେବାର ଅଧିକାର ଦେବେ ନାଇଁ, ଜମା ହେବ ନାହିଁ। ଏମାନଙ୍କର କ୍ୟାରେକ୍ଟରକୁ ସମସ୍ତେ ବୁଝି ଯାଉଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବୁଝି ନାହାନ୍ତି ସତ୍ୟକୁ ଏବଂ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବୁଝିଯାଆନ୍ତୁ। କାରଣ ଓ ବି ଓଡ଼ିଆ ଆପଣମାନଙ୍କୁ କହୁନାହିଁ ଆଜ୍ଞା, ନିଜେ ହିନ୍ଦୁ ଭାଇ ଭଉଣୀମାନେ ହିଁ କହୁଛନ୍ତି, ସାକ୍ଷ୍ୟ ଦେଉଛନ୍ତି, କହୁଛନ୍ତି ଏମାନଙ୍କର କ୍ୟାରେକ୍ଟର। ସୁଧରି ଯାଆନ୍ତୁ, ପରିବର୍ତ୍ତନ ହେଇଯାଆନ୍ତୁ। ଏପରି ଲୋକମାନଙ୍କ ପଛରେ ଆପଣମାନେ ଟାଇମ୍ ୱେଷ୍ଟ କରି ବର୍ବାଦ ହୁଅନ୍ତୁ ନାହିଁ। ପରିବର୍ତ୍ତନ ହୋଇ ଉତ୍ତମ ଭାବରେ ବଞ୍ଚନ୍ତୁ। ଆମମାନଙ୍କର ସମ୍ବିଧାନ ଏକ ସୁନ୍ଦର ସମ୍ବିଧାନ ଅଟେ। ଆମମାନଙ୍କର ସମ୍ବିଧାନ ଏକ ଭଲ ସମ୍ବିଧାନ ଅଟେ। ଉତ୍ତମ ଭାବରେ ରୁହନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଚାଲନ୍ତୁ ଆଉ ଗୋଟିଏ ଆମମାନେ ଭିଡ଼ିଓ ଦେଖିବା, ଯାହାକି ଖ୍ରୀଷ୍ଟିଆନ ଫାଦର, ସିଷ୍ଟର, ମିଶନାରୀ ମାନଙ୍କର ଡ୍ରେସ୍ କି ପ୍ରକାର ରହିଥାଏ ଏବଂ ସେମାନଙ୍କର ଚାଲିଚଳନକୁ ମଧ୍ୟ ଦେଖିବା। ହଁ, ମୁଁ ସେ ବାବାମାନଙ୍କର ସେ ଉଲଙ୍ଗତା ଭିଡ଼ିଓ ଗୁଡ଼ାକୁ ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ତାହା ମୋ ଜୀବନରେ ଠିକ୍ ଲାଗିଲା ନାହିଁ, ମୋତେ ପସନ୍ଦ ଆସିଲା ନାହିଁ, ତେଣୁ ସେ ଭିଡ଼ିଓ ମୁଁ ଆଣିନି। କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ ଏବଂ ଭିଡ଼ିଓ ମାନଙ୍କରେ ମଧ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ମୁଁ ଫାଦର ମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ। ପ୍ରଥମରେ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖିଲେ ଯାହାକି ଖ୍ରୀଷ୍ଟିଆନ ଫାଦର ଏବଂ ସିଷ୍ଟର ମାନଙ୍କର ସେମାନେ କି ପ୍ରକାର ଭାବରେ ଡ୍ରେସ୍ ପିନ୍ଧିଥିଲେ, ସମ୍ପୂର୍ଣ୍ଣ କଭର କରିଥିଲେ।
ଏକ ଉତ୍ତମ ଡ୍ରେସ୍, ହ୍ୱାଇଟ୍ ଡ୍ରେସ୍ ସେମାନେ ପିନ୍ଧିଥିଲେ ଏବଂ ଉତ୍ତମ ଭାବରେ ଆସୁଥିଲେ। ଦେଖିବାକୁ ମଧ୍ୟ କି ପ୍ରକାର ଆପଣମାନଙ୍କୁ ଲାଗିଲା? ଉତ୍ତମ ଭାବରେ, ଅତି ସୁନ୍ଦର ଭାବରେ। ଆଉ ଯେକୌଣସି ଲୋକ ଯଦି ଦେଖିବେ, ସେମାନେ ଭୟ କରିବେ ନାହିଁ। ଅନ୍ଧାରରେ ଦେଖିଲେ ମଧ୍ୟ ଭୟ କରିବେ ନାହିଁ, ଦିନ ବେଳେ ଦେଖିଲେ ମଧ୍ୟ ଭୟ କରିବେ ନାହିଁ। ଦେଖିବାକୁ ଅତି ସୁନ୍ଦର। କିନ୍ତୁ ବାବାମାନେ ଏ ପ୍ରକାର ନଙ୍ଗଳା ହେଇକି ଯଦି ଅନ୍ଧାରରେ ଠିଆ ହେଇଥିବେ, ବଡ଼ ଲୋକ ହୁଅନ୍ତୁ କି ଛୋଟ ଲୋକ ହୁଅନ୍ତୁ, ଯଦି ଦେଖିବେ ତ ସେମାନେ କ'ଣ ଡରିବେ ୟା ଡରିବେ ନାହିଁ? ଭୟ କରିବେ କି ନାହିଁ? କାନ୍ଦି କାନ୍ଦି ପଳେଇ ଯିବେ, ଡରିଯିବେ, ଭୟ କରିବେ। ନଙ୍ଗଳା ହେଇ, ଉଲଙ୍ଗତା ହୋଇ ଯଦି ବାହାରେ ଅନ୍ଧକାରରେ ଠିଆ ହେଇଥିବ, କିଏ ସେଇଠି ସେମାନଙ୍କୁ ଦେଖିକି ରହିବ? ଦୌଡ଼ିକି ପଳେଇବେ। କିନ୍ତୁ ଏ ପ୍ରକାର ୟୁନିଫର୍ମ, ଏ ପ୍ରକାର ଡ୍ରେସ୍ ପିନ୍ଧି ମିଶନାରୀମାନଙ୍କୁ ଯଦି ଦେଖିବେ, କିଏ ମଧ୍ୟ ଡରିବେ ନାହିଁ, ପସନ୍ଦ କରିବେ, ଯିବେ। ହଁ ଆଜ୍ଞା, ଆପଣମାନେ ପରିବର୍ତ୍ତନ ହୁଅନ୍ତୁ, ନିଜ ଜୀବନକୁ ବଦଳାନ୍ତୁ, ଉତ୍ତମ ଭାବରେ ରୁହନ୍ତୁ, ଭଲ ଶିକ୍ଷା ନିଅନ୍ତୁ। ଆମମାନଙ୍କର ସମ୍ବିଧାନ ଏକ ଉତ୍ତମ ସମ୍ବିଧାନ ଅଟେ। ଏମାନେ ସମସ୍ତଙ୍କୁ ଗୁଲାମ କରି ରଖିବା ନିମନ୍ତେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ଏମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏମାନଙ୍କ ପଛରେ ପଡ଼ିଛନ୍ତି, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ଆମମାନଙ୍କର ସମ୍ବିଧାନ ଏକ ସୁନ୍ଦର ସମ୍ବିଧାନ ଅଟେ, ଉତ୍ତମ ସମ୍ବିଧାନ ଅଟେ। ଆପଣମାନେ ପରିବର୍ତ୍ତନ ହୋଇଯାଆନ୍ତୁ ଏବଂ ଉତ୍ତମ ଚରିତ୍ରରେ ବଞ୍ଚନ୍ତୁ। ନଚେତ୍ ସେ ଭଉଣୀ ଯେପରି କହୁଥିଲେ, ଆମେ ଯେପରି ଉଲଙ୍ଗତାରେ ନାଚୁଛୁ, ଆପଣମାନେ ମଧ୍ୟ ଆସନ୍ତୁ ଆଜ୍ଞା, ବ୍ୟଭିଚାର ହେବ, ଫାଶୀ ମିଳିଯିବ। ପରିବର୍ତ୍ତନ ହେଇଯାଆନ୍ତୁ, ଉତ୍ତମ ଭାବରେ ରୁହନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚରିତ୍ର ଏ ପ୍ରକାର ନୁହେଁ, ତାହାଙ୍କର ଚରିତ୍ର ଏକ ଭିନ୍ନ ଅଟେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଲୋକମାନେ ସତ୍ୟକୁ ଜାଣିପାରିବେ। ଏବଂ ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି, ଜମା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ପ୍ରଥମରେ ଏପରି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। ପ୍ରେଜ୍।